ବାଲ୍ମୀକି ରାମାୟଣ ଅନୁଯାୟୀ ଭଗବାନ ରାମ ଅଯୋଧ୍ୟାରେ ଜନ୍ମଗ୍ରହଣ କରିଥିଲେ। ଅନେକ ବର୍ଷ ଧରି ଅଯୋଧ୍ୟାରେ ରାମ ରାଜ୍ୟ ଚାଲିଲା। ପୌରାଣିକ କାହାଣୀ ଅନୁସାରେ ମାତା ସୀତା ବସୁଧାଙ୍କ ଗର୍ଭକୁ ଯିବାର କିଛି ବର୍ଷ ପରେ ଶ୍ରୀରାମ ଜଳସମାଧି ନେଇଥିଲେ। ଏହାପରେ ଅଯୋଧ୍ୟା ସହର ନିଶୂନ୍ୟ ହୋଇଗଲା ବୋଲି ମନେ କରାଯାଏ। କିଛି ବର୍ଷ ପରେ ଉଜ୍ଜୈନର ଚକ୍ରବର୍ତ୍ତୀ ସମ୍ରାଟ ବିକ୍ରମାଦିତ୍ୟ ଅଯୋଧ୍ୟା ମାଟିରେ କିଛି ଚମତ୍କାର ଦେଖିବାକୁ ପାଇଥିଲେ। ଯେତେବେଳେ ବିକ୍ରମାଦିତ୍ୟ ଏହାର ରହସ୍ୟ ଖୋଜିଲେ, ସେତେବେଳେ ସେ ସାଧୁ ଓ ଯୋଗୀଙ୍କଠାରୁ ଜାଣିବାକୁ ପାଇଲେ ପ୍ରଭୁ ଶ୍ରୀରାମ ଏଠାରେ ଜନ୍ମ ହୋଇଥିଲେ। ସାଧୁମାନଙ୍କ ନିର୍ଦ୍ଦେଶରେ ସମ୍ରାଟ ଏଠାରେ ଏକ ବିଶାଳ ମନ୍ଦିର ନିର୍ମାଣ କରିଥିଲେ। କୁହାଯାଏ ଯେ ଏହି ମନ୍ଦିରରେ କଳା ରଙ୍ଗର କସୌଟି ପଥରର 84ଟି ସ୍ତମ୍ଭ ଥିଲା। ପ୍ରାୟ 500 ବର୍ଷର ବିବାଦ ପରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କରାଯାଇ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଛି, ଯେଉଁଠି ରାମଲାଲା ପୂଜା ପାଉଛନ୍ତି। ଦୀର୍ଘ ବର୍ଷ ଅପେକ୍ଷାର ଅନ୍ତ ଘଟି 2024 ଜାନୁଆରୀ 22 ତାରିଖରେ ପ୍ରତିଷ୍ଠା ହୋଇଛି ରାମ ମନ୍ଦିର। ସାରା ବିଶ୍ୱବାସୀ କାହିଁ କେଉଁ କାଳରୁ ଏହି ଦିନକୁ ଅପେକ୍ଷା କରି ରହିଥିଲେ। ମନ୍ଦିର ଗର୍ଭଗୃହରେ ରାମଲାଲାଙ୍କ 51 ଇଞ୍ଚର ପ୍ରତିମା ସ୍ଥାପନ କରାଯାଇଛି। ମନ୍ଦିରରେ 392ଟି ସ୍ତମ୍ଭ, 44ଟି ଦ୍ୱାର ରହିଛି। ମନ୍ଦିରର ଦୈର୍ଘ୍ୟ 380, ପ୍ରସ୍ଥ 250 ଫୁଟ, ଉଚ୍ଚତା 161 ଫୁଟ ରହିଛି। ମନ୍ଦିର ନିଜସ୍ୱ କାରିଗରୀ କୌଶଳରେ ତିଆରି ହୋଇଛି। ସେହିଭଳି ଭୁବନେଶ୍ୱରରେ ଥିବା ରାମ ମନ୍ଦିରରେ ରାମ, ଲକ୍ଷ୍ମଣ ଓ ସୀତାଙ୍କର ବିଗ୍ରହ ପୂଜା ପାଉଛନ୍ତି। ରାମ ମନ୍ଦିରରେ ଯଥା ରୀତିନୀତି ମୁତାବକ ପୂଜା କରାଯାଉଛି। ଅନ୍ୟ ଦିନ ଅପେକ୍ଷା ରାମ ନବମୀରେ ଏଠାରେ ଅଧିକ ଭକ୍ତଙ୍କର ଭିଡ଼ ଜମିଥାଏ। ସେହିପରି ରାଜ୍ୟ ବାହାରେ ଥିବା ଆଉ ଏକ ମନ୍ଦିର ହେଉଛି ରାମନାଥ ସ୍ୱାମୀ ମନ୍ଦିର, ତାମିଲନାଡୁ ରାଜ୍ୟର ରାମନାଥପୁରମ ଜିଲ୍ଲାରେ ଅବସ୍ଥିତ। ଏହି ସହର ଭାରତର ଏକ ପ୍ରମୁଖ ତୀର୍ଥକ୍ଷେତ୍ର ତଥା ପର୍ଯ୍ୟଟନ ସ୍ଥଳ ଭାବେ ପରିଗଣିତ ହୋଇଆସୁଛି। ଏଠାରେ ପ୍ରସିଦ୍ଧ ରାମନାଥ ସ୍ୱାମୀ ମନ୍ଦିର ଅବସ୍ଥିତ। ଭାରତର ପ୍ରସିଦ୍ଧ ଚାରିଧାମ ମଧ୍ୟରେ ରାମେଶ୍ୱରମର ସ୍ଥାନ ସ୍ୱତନ୍ତ୍ର। ରାମେଶ୍ୱର ସହରର କେନ୍ଦ୍ରସ୍ଥଳରେ ରହିଛି ସ୍ୱାମୀନାଥ ମନ୍ଦିର। ଏହି ମନ୍ଦିରରେ ରାମେଶ୍ୱର ପୂଜା ପାଆନ୍ତି। ଦ୍ୱାଦଶ ଶତାବ୍ଦୀରେ ପାଣ୍ଡ୍ୟ ରାଜବଂଶଙ୍କ ଦ୍ୱାରା ରାମନାଥ ସ୍ୱାମୀ ମନ୍ଦିର ନିର୍ମାଣ କରାଯାଇଥିଲା। ହିନ୍ଦୁ ପୁରାଣ ଅନୁସାରେ ରାବଣ କବଳରୁ ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାମଙ୍କୁ ରାମେଶ୍ୱରମରୁ ଶ୍ରୀଲଙ୍କା ପର୍ଯ୍ୟନ୍ତ ଏକ ସେତୁ ନିର୍ମାଣ କରିବାକୁ ପଡ଼ିଥିଲା। ଏଥିପାଇଁ ସେ ବାନର ସେନାର ସହଯୋଗ ମଧ୍ୟ ଲୋଡ଼ିଥିଲେ। ବିଷ୍ଣୁଙ୍କର ସପ୍ତମ ଅବତାର ହେଉଛନ୍ତି ରାମ। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।